ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଲୁଇସିଂ ଗ୍ରାମବାସୀଙ୍କର ଅଭିଯୋଗ ହେବାର ପରେ ଗାଁ ପାଖର ଇବ୍ ନଦୀ ବାଲଘାଟ ଥି ଜିଲ୍ଲା ମାଇନିଂ ବିଭାଗ ଆଡ଼ୁ ଚଢ଼ାଉ କରାଯାଇଥିଲା। ଠରକସପୁର ବାଲଘାଟନୁ ବାଇଲ ଉଠାବା ଲାଗି ଲିଜ୍ ମିଲିଥିବାର ବେଲେ ଦୁର୍ବୃତ୍ତମାନେ ଜୋର ଜବରଦସ୍ତି ଲୁଇସିଂ ପାଖୁ ବାଇଲ ଉଠାଉଥିବାର ନେଇକରି ଲୁଇସିଂ ଗ୍ରାମବାସୀ ଅଭିଯୋଗ କରିଥିଲେ। ଅଭିଯୋଗକେ ଆଧାର କରି ଜିଲ୍ଲା ମାଇନିଂ ବିଭାଗ ଆଡ଼ୁ ଚଢ଼ାଉ କରାଯାଇଥିଲା। ବାତ୍ୟା ଦାନା ଓଡ଼ିଶାତି ଲ୍ୟାଣ୍ଡଫଲ୍ କଲା ପରେ ବାତ୍ୟାର ପରିସ୍ଥିତିକେ ନେଇକରି ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଅଫିସ ଥି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ସାଙ୍ଗେ ସମୀକ୍ଷା ବୈଠକ କରିଥିଲେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗରର ବିଧାୟକ ଶ୍ରୀ ସୁରେଶ ପୂଜାରୀ। ବାତ୍ୟା ଦାନା ଓଡ଼ିଶାତି ଲ୍ୟାଣ୍ଡଫଲ୍ ପରେ ଏବେ ବାତ୍ୟାର ପ୍ରଭାବ ଧୀରେ ଧୀରେ କମ୍ ହେବାର୍କେ ଲାଗିଛି ବୋଲି ଶ୍ରୀ ପୂଜାରୀ କହିଥିଲେ। ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ପାଖେ ଦୁର୍ଘଟଣାଥି ଦିନେଶ ଖଡ଼ିଆଙ୍କର ମଲା ଦେହ ରଖିକରି ରାସ୍ତା ରୋକ ଘଟଣାଥି ମାଜିଷ୍ଟ୍ରେଟ୍ ଆଉ ପୁଲିସ ପହଞ୍ଚିକରି ପ୍ରତିଶ୍ରୁତି ଦେବାର ପରେ ରାସ୍ତାରୁ ଖଟବାର ସାଙ୍ଗେ ପୁଲିସ ଦିନେଶର ଶବ ବ୍ୟବଚ୍ଛେଦ କରି ତାଙ୍କର ପରିବାର ଲୋକକୁ ହସ୍ତାନ୍ତର କରିছে। ଆଉ ଦୁର୍ଘଟଣା ଘଟେଇଥିବାର ଗାଡ଼ି ନାଁଥି ମାମଲା ରୁଜୁ କରି ଘଟଣା ତଦନ୍ତ ଜାରି ରଖିଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଏମସିଏଲ୍ ଲଖନପୁର ଖଣି କ୍ଷେତ୍ର ବିଓସିଏମ୍ ସାଇଡିଂ ନମ୍ବର 3କେ କୋଇଲା ନେବାର ଲାଗି ଆସିଥିବାର ବେଲେ ସେନ ଅଖା ବସ୍ତା ଭିତରୁ ଜଣେ ମହିଳାଙ୍କର ମଲା ଦେହ ଉଦ୍ଧାର କରାଯାଇଛି। ଘଟଣା ଜଣାର ପଡ଼ିଲା ପରେ ପୁଲିସ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିছে। ତେବେ ମହିଳାଙ୍କର ପରିଚୟ ନାଇଁ ମିଲିଥିବାର ବେଲେ ଟ୍ରେନ୍ ଛତିଶଗଡ଼ ଅଗରତାଲାନୁ ଏମସିଏଲ୍ ବିଓସିଏମ୍ ସାଇଡିଂ ନମ୍ବର 3କେ କୋଇଲା ନେବାରକେ ଆସିଥିଲା। ଶ୍ରମିକକେ ଆକ୍ରମଣ ଆଉ ଶୋଷଣକେ ବିରୋଧ କରି ବେହେରାମାଲନୁ ଜିଲ୍ଲାପାଳ ଅଫିସ ତକ୍ ରାଲି ହୋଇଥିଲା। ଏମସିଏଲ୍ର ଅଲଗା ଅଲଗା କମ୍ପାନୀମାନକେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବାର ସାଙ୍ଗେ ତାଙ୍କର ଉପରେ ଆକ୍ରମଣ କରାଯାଉଥିବାର ଅଭିଯୋଗ କରାଯାଇଛି। ତାର ସାଙ୍ଗେ ଶ୍ରମିକମାନେ ବେହେରାମାଲନୁ ଜିଲ୍ଲାପାଳ ଅଫିସ ତକ୍ ଗୋଟେ ରାଲି କରାଯାଇଥିଲା ଆଉ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜ ଝାରସୁଗୁଡ଼ା ବିଜେପି ଅଫିସ ଥି ସୁଭଦ୍ରା ଯୋଜନା ସାଙ୍ଗେ ଆହୁରି ଉନ୍ନୟନମୂଳକ ଯୋଜନା ବିଷୟ ଥି ଝାରସୁଗୁଡ଼ା ବିଧାୟକ ଆଲୋଚନା କରିଥିଲେ। ତେବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାର ମହିଳାମାନଙ୍କର ସାଙ୍ଗେ ସୁଭଦ୍ରା ସାଙ୍ଗେ ଅଲଗା ଉନ୍ନୟନମୂଳକ ଯୋଜନା ବିଷୟ ଥି ଆଲୋଚନା କରିଥିଲେ। ତାର ସାଙ୍ଗେ ଯେନ୍ ସବୁ ସମସ୍ୟା ରହିଛେ, ତାର ଜଲ୍ଦି ସମାଧାନ କରାଯିବା ବୋଲି ଶ୍ରୀ ତ୍ରିପାଠୀ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.